ସରିଲା ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ମତଦାନ। ଦିନ ଗୋଟାଏ ସୁଦ୍ଧା ସାରା ରାଜ୍ୟରେ ୬୦ ପ୍ରତିଶତରୁ ଅଧିକ ମତଦାନ ହୋଇଛି। ଏହି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏଥିସହିତ 23ଟି ସ୍ଥାନରେ ସ୍ଥଗିତ ରହିଛି ମତଦାନ। ସେ ଭିତରେ 13ଟି ୱାର୍ଡ ମେମ୍ବର, 6 ସରପଞ୍ଚ, 3 ସମିତି ସଭ୍ୟ ଏବଂ ଗୋଟିଏ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 71ଟି ବ୍ଲକର 1669 ପଞ୍ଚାୟତରେ ନିଆଯାଇଛି ଭୋଟ। ତେବେ ସରିଲା ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ମତଦାନ। ଦିନ ଗୋଟାଏ ସୁଦ୍ଧା ସାରା ରାଜ୍ୟରେ ୬୦ ପ୍ରତିଶତରୁ ଅଧିକ ମତଦାନ ହୋଇଛି। ରାଜ୍ୟ ନିର୍ବାଚନ କମିଶନ ଏନେଇ ସୂଚନା ଦେଇଛନ୍ତି। ଏହା ସହିତ 23ଟି ସ୍ଥାନରେ ମତଦାନ ସ୍ଥଗିତ ରହିଛି। ତାରି ଭିତରେ 13ଟି ୱାର୍ଡ ମେମ୍ବର, 6 ସରପଞ୍ଚ, 3 ସମିତି ସଭ୍ୟ ଏବଂ ଗୋଟିଏ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 71ଟି ବ୍ଲକର 1669 ପଞ୍ଚାୟତରେ ନିଆଯାଇଛି ଭୋଟ। ଭୋଟ ଦେଲା ଓଡ଼ିଶା।